ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 18, ପଦ ସଂଖ୍ୟା 15। ପାପୀର ସଂଶୋଧନ। ଯଦି ତୁମେ ମଣ୍ଡଳୀର କୌଣସି ସଦସ୍ୟ ତୁମ ବିରୁଦ୍ଧରେ କୌଣସି ଦୋଷ କରେ, ତେବେ ତୁମେ ଆଉ ସେ ଏକାନ୍ତରେ ଥିବା ସମୟରେ ତାକୁ ତାର ଦୋଷ ଜଣାଅ। ସେ ଯଦି ତୁମ କଥା ଶୁଣେ, ତେବେ ତୁମେ ତୁମର ଭାଇକୁ ଫେରି ପାଇଛ। ସେ ଯଦି ତୁମ କଥା ନ ଶୁଣେ, ତେବେ ତୁମ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣଙ୍କୁ ନିଅ, ଯେପରି ଦୁଇ ବା ତିନି ଜଣଙ୍କ ସାକ୍ଷ୍ୟରେ ସବୁ କଥା ସ୍ଥିର ହେବ। ସେ ଯେବେ ସେମାନଙ୍କ କଥା ନ ଶୁଣେ, ତେବେ ମଣ୍ଡଳୀକୁ ଜଣାଅ। ସେ ଯଦି ମଣ୍ଡଳୀର କଥା ମଧ୍ୟ ନ ଶୁଣେ, ତେବେ ତାକୁ ଜଣେ ବିଜାତୀୟ ତଥା କରଗ୍ରାହୀ ଭାବରେ ବିବେଚନା କର। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଯାହା ତୁମେ ଏହି ପୃଥିବୀରେ ବାନ୍ଧିବ, ତାହା ସ୍ୱର୍ଗରେ ବନ୍ଧା ହେବ ଏବଂ ଯାହା ତୁମେ ଏହି ପୃଥିବୀରେ ମୁକ୍ତ କରିବ, ତାହା ସ୍ୱର୍ଗରେ ମୁକ୍ତ କରାଯିବ। ମୁଁ ଆହୁରି ତୁମମାନଙ୍କୁ କହୁଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯଦି ଏକମତ ହୋଇ କୌଣସି ବିଷୟ ମାଗିବ, ମୋର ସ୍ୱର୍ଗସ୍ଥ ପିତା ତାହା ପୂର୍ଣ୍ଣ କରିବେ। କାରଣ ଯେଉଁଠାରେ ଦୁଇ ବା ତିନି ଜଣ ମୋ ନାମରେ ଏକତ୍ରିତ ହୁଅନ୍ତି, ସେଠାରେ ମୁଁ ସେମାନଙ୍କ ମଧ୍ୟରେ ଅଛି। Praise the Lord. Hallelujah. Hallelujah. ମୋର ଭାଇ ଓ ଭଉଣୀମାନେ, ସଦା ପ୍ରଭୁ ସମାଜରେ, ମଣ୍ଡଳୀରେ ଆମେ ରହିଲା ବେଳେ କେମିତି ଆଗେଇବା, ଏ ବିଷୟରେ ସୋଲିଡ ଆଡଭାଇସ୍ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଉଛନ୍ତି। ଦେଖନ୍ତୁ, ଆମେ କେହି ସାଧୁ ସାଧ୍ୱୀ ମାନେ ଆମେ କରିବା କାର୍ଯ୍ୟ ଗୁଡ଼ିକ ସବୁ ଏକଦମ ସୁପର ନା, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ନିଜକୁ ପଛକୁ ମୁଁ ଦେଖିଲା ବେଳେ କେତେ ମୂର୍ଖାମି କାମ ଗୁଡ଼ିକ ସବୁ ମୁଁ କଲି। ପ୍ରଭୁଙ୍କ ଦୟାରେ ଆକା ମୁଁ ଆଜି ଏଠି ଠିଆ ହେଉଛି। ହେଲେ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ସମାଜରେ, ମଣ୍ଡଳୀରେ ଜଣେ ଭାଇ ବା ଭଉଣୀର କଥାବାର୍ତ୍ତା, ବ୍ୟବହାର ସେତିକି ମାନେ ପରମେଶ୍ୱରଙ୍କର ଆଦେଶ ଅନୁସାରେ ବା ମଣ୍ଡଳୀର ରୀତିନୀତି ଅନୁସାରେ ହେଉନାହିଁ, କେମିତି ତାକୁ ସଂଶୋଧନ କରିବା? ଫାର୍ଷ୍ଟ ଷ୍ଟେପ, ତୁମେ ଆଉ ସେ ଏକାନ୍ତରେ ଥିବା ସମୟରେ ତାକୁ ତାର ଦୋଷ ଜଣାଅ। ମନେକର ଆମେ ଦେଖୁଛୁ ଜଣେ ଭାଇ ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଲଙ୍ଘନ କରୁଛି। ମୁଁ ଯାଇକି ତାକୁ କହିଲେ ସେ କଣ ଭାବିବ ବୋଲି ନା, ସ୍ପଷ୍ଟ ଭାବରେ କହିଦେବାର ଅଛି। କେବେ, କେତେବେଳେ? ତୁମେ ଆଉ ସେ ଏକାନ୍ତରେ ଥିବା ସମୟରେ ତାକୁ ତାର ଦୋଷ ଜଣାଅ। ତୁମମାନେ ଦୁଇ ଜଣଙ୍କ ଭିତରେ, ମାନେ କେବେ ହେଲେ ଆମେ କହିବାର ଉଦ୍ଦେଶ୍ୟ ସେ ବ୍ୟକ୍ତିକୁ ତଳେ ପକାଇବା ପାଇଁ ନା, ସମସ୍ତଙ୍କ ସାମ୍ନାରେ ଯେମିତି ସମସ୍ତ ଲୋକମାନେ ତାକୁ ଏଗୁଡ଼ିକ ଦେଖିକି ହସିବେ ନା, କେବେ ହେଲେ ନାହିଁ। କେବଳ ତୁମେ ଫାର୍ଷ୍ଟ ଷ୍ଟେପ। ଆଉ ମାନେ ସେମିତି କହିବା ଦରକାର, ଚୁପଚାପ ରହିଲେ ହେବ ନାହିଁ ମୋର ଭାଇ ଓ ଭଉଣୀ। ଆଚ୍ଛା, ପ୍ରଭୁ କହନ୍ତି, ସେ ଯଦି ତୁମ କଥା ଶୁଣେ, ତେବେ ତୁମେ ତୁମର ଭାଇକୁ ଫେରି ପାଇଛ। Very good. ପରିଶେଷରେ ଆପଣ ତ ସ୍ୱର୍ଗରେ ଥିବେ, ଆପଣଙ୍କର ଭାଇ ଭଉଣୀ କିଏ ଲେଖ ନରକରେ, ମାନେ ତାକୁ ସଂଶୋଧନ କରିବା ପାଇଁ ଚାନ୍ସ ହେଲେ ମଧ୍ୟ ପଦେ କହି ନାହିଁ। ପରିଶେଷ ସେ ଉପରେ ନାହାନ୍ତି, ତଳେ କିଏ ପରିଶେଷ ତାର ଦାୟୀ ନିଜେ ନା? ୟେସ୍। ସେ ଯଦି ତୁମ କଥା ନ ଶୁଣେ।
ପୁରା ପ୍ରଣାଳୀ, ପୁରା ପ୍ରୋସେସ ଆମେ ବନ୍ଦ କରିବା କି ନା? ତେବେ ତୁମ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣକୁ ନିଅ। ୟେସ୍, ସବୁଆଡ଼େ ଫୋନରେ, ହ୍ୱାଟ୍ସଆପରେ ଡାକିକି କହିବାଟାରୁ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ତୁମ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣକୁ ନିଅ, ଯେପରି ଦୁଇ ବା ତିନି ଜଣଙ୍କର ସାକ୍ଷ୍ୟରେ ସବୁ କଥା ସ୍ଥିର ହେବ। Yes, second step. ଆଉ ଯେଉଁମାନେ ଏମିତି ଲୋକମାନଙ୍କୁ ବାଛିଲା ବେଳେ ମଧ୍ୟ ଯେଉଁମାନେ ଏଗୁଡ଼ିକ ସବୁ ଟିକେ ଭଲରେ ଶାନ୍ତିରେ ସଂଶୋଧନ କରିପାରିବ, ଆଉ ଯେଉଁମାନଙ୍କର ବ୍ୟବହାର ମଧ୍ୟ ସେମିତି ଅଛି, ସେମିତିକାର ଦୁଇ ତିନି ଜଣେ ବା ଦୁଇ ଜଣଙ୍କୁ ସାଙ୍ଗରେ ଦେଇକି ସେପଟେ ଯଦି ସେ ଭାଇ ପ୍ରଭୁ କହନ୍ତି, ତୁମର କଥା ଶୁଣନ୍ତି, ଏକଦମ ଠିକ ଅଛି। ନହେଲେ ସେକେଣ୍ଡ ଷ୍ଟେପ ସରିଲା। ଥର୍ଡ ଷ୍ଟେପ, ମଣ୍ଡଳୀକୁ ଜଣାଅ। ସାହିରେ, ଗାଁ ମଣ୍ଡଳୀରେ ସେଟା ମଧ୍ୟ ବିଚାର କରିବା ଠାରୁ ଭାଇ ଏମିତି ସବୁ ଟିକେ ଶୁଣୁଛି, ଟିକେ ଶାନ୍ତିରେ ହେବାର ଅଛି। ଏଗୁଡ଼ିକ ପବ୍ଲିକରେ କହି ପରିଶେଷ ମାରାପିଟା ଇତ୍ୟାଦି ଆଡ଼କୁ ନାହିଁ। ମାନେ ଯୀଶୁ ମଣ୍ଡଳୀକୁ ଜଣାଅ। ଆହୁରି ସେ ଯେବେ ସେମାନଙ୍କର କଥା ନ ଶୁଣେ, ତେବେ ମଣ୍ଡଳୀକୁ ଜଣାଅ। ସେ ଯଦି ମଣ୍ଡଳୀର କଥା ମଧ୍ୟ ନ ଶୁଣେ, ତେବେ ତାକୁ ଜଣେ ବିଜାତୀୟ ତଥା କରଗ୍ରାହୀ ଭାବରେ ବିବେଚନା କର। ୟେସ୍, ମାନେ ଯେଉଁ ବ୍ୟକ୍ତିମାନେ ବା ଯେଉଁ ପରିବାର ଗୁଡ଼ିକ ବାରମ୍ବାର ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଲଙ୍ଘନରେ ଥିବା ବ୍ୟକ୍ତିମାନଙ୍କୁ ଭାଇ, ତୁମେ କରିବାଟା କୋଉ ଅବସ୍ଥାରେ ତୁମେ କରୁଛ, ତାହା ଠିକ ନାହିଁ ବୋଲି କହିବାର ସାହସ ଆମ୍ଭମାନଙ୍କୁ ଦରକାର। ଉଦାହରଣ, ଯଦି ଆମର କୌଣସି ଗାଁ ଗୁଡ଼ିକରେ ଲୋକମାନେ ଯଦି ମଦ ତିଆରି କରନ୍ତି, ବିକ୍ରି କରୁଛନ୍ତି ବା ପିଉଛନ୍ତି, କହିବାର ଅଛି। ଆମର ଗାଁ ଗୁଡ଼ିକରେ ଯଦି କୌଣସି ବ୍ୟକ୍ତି ବା ବ୍ୟକ୍ତିମାନେ ମଦ ତିଆରି କରୁଛନ୍ତି, ବିକୁଛନ୍ତି ବା ପିଉଛନ୍ତି, ସେଟା ଈଶ୍ୱରଙ୍କ ଆଦେଶର ଲଙ୍ଘନ। ସିଧାସଳଖ କହିବା କିନ୍ତୁ କହିବାର ଅଛି, କିନ୍ତୁ ତାର ପ୍ରଣାଳୀ ଏମିତି। ଦେଖନ୍ତୁ, ଯୀଶୁ କେତେ ମନ ଦେଇକି ଏଗୁଡ଼ିକ ସବୁ କରିଛନ୍ତି। Praise the Lord. Hallelujah. ଆମେ ସମସ୍ତେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ତେଣୁ କେତେଟା ବିଷୟ ଗୁଡ଼ିକରେ ଆମର ଆଖି ଦୃଷ୍ଟି ନ ପଡ଼ିଲେ ଅନ୍ୟମାନଙ୍କର ଆଖି ପଡ଼ିବ ହେଲେ। ଆଉ ଆଚ୍ଛା, କେହି ଏମିତି ଆମ ନିକଟକୁ ଏମିତି ସବୁ ଗୋଟିଏ ପ୍ରସ୍ତାବ ଧରି ଆସିଲା ବେଳେ ଆମେ ସେମାନଙ୍କୁ ଖୋଲା ହୃଦୟରେ ଆମେ ସେମାନଙ୍କୁ ଗ୍ରହଣ କରିବା, ସେମାନଙ୍କର ଉପଦେଶ ଆମେ ଶୁଣିବା। ବାରମ୍ବାର ସଦାପ୍ରଭୁ ଆମ୍ଭମାନଙ୍କୁ ଅନ୍ୟମାନଙ୍କ ମାଧ୍ୟମରେ କଥା କହନ୍ତି। Praise the Lord. Praise the Lord. ଆହୁରି ଏ ଦିଗରେ ପ୍ରଭୁ ଟିକେ ପାପ ସ୍ୱୀକାର ବିଷୟରେ ମଧ୍ୟ, ମଣ୍ଡଳୀକୁ ସଦାପ୍ରଭୁ ଦେଇଥିବା ସେ କ୍ଷମତା ବିଷୟରେ ମଧ୍ୟ କହନ୍ତି। ବାକ୍ୟ 18ରୁ, ଏହି ପୃଥିବୀରେ ଯାହା ତୁମେ ଏହି ପୃଥିବୀରେ ବାନ୍ଧିବ, ତାହା ସ୍ୱର୍ଗରେ ବନ୍ଧା ହେବ ଏବଂ ଯାହା ତୁମେ ଏହି ପୃଥିବୀରେ ମୁକ୍ତ କରିବ, ତାହା ସ୍ୱର୍ଗରେ ମୁକ୍ତ କରାଯିବ। ମଣ୍ଡଳୀକୁ ସଦାପ୍ରଭୁ ଏ କ୍ଷମତା ଦେଇଅଛନ୍ତି। ଆହୁରି ଏହି ପରିପ୍ରେକ୍ଷୀରେ ପ୍ରଭୁ କହନ୍ତି କେମିତି ଆମେ ପ୍ରାର୍ଥନା କରିବା ଦରକାର। ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରେ ଦୁଇ ଜଣ ଯଦି ଏକମତ ହୋଇ କୌଣସି ବିଷୟ ମାଗିବ, ବ୍ୟକ୍ତିଗତ ପ୍ରାର୍ଥନା ୟେସ୍ ଦରକାର। କାହିଁକି ଆମେ ଖ୍ରୀଷ୍ଟିଆନ ଦେବାଳୟ ଗୁଡ଼ିକରେ ବଡ଼ ଗୋଟିଏ ହଲ୍ ନିଶ୍ଚୟ ଥିବ, ମାନେ ଯେଉଁଆଡ଼େ ଲୋକମାନଙ୍କୁ 100, 200, 1000, 2000 ଲୋକମାନଙ୍କୁ ଜମା ହେବା ପାଇଁ ଗୋଟିଏ ଜାଗା ଅଛି। ଏହି କାରଣରୁ ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରୁ ଦୁଇ ଜଣ ଯଦି ଏକମତ ହୋଇ କୌଣସି ବିଷୟ ମାଗିବ, ୟେସ୍, ମାନେ ଯୀଶୁ ଆମ୍ଭମାନଙ୍କୁ କେବଳ ମୁଁ ଆଉ ଈଶ୍ୱର ନା, ସମାଜରେ ଆମେ ଅଛୁ। ଟିକେ ଆଗରେ ଆମେ ଦେଖିଲୁ, ଜଣେ ଭାଇ ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଲଙ୍ଘନ କଲା ବେଳେ ସେ ଭାଇକୁ ସଂଶୋଧନ କରିବା ଦାୟିତ୍ୱ ଆମର, ଆପଣମାନଙ୍କର, ମୋର ଅଛି। ଆହୁରି ଲୋକମାନଙ୍କୁ ପାପ କ୍ଷମା ଦେବା ପାଇଁ ଆଉ କ୍ଷମା ଦେବା ପାଇଁ ଆଉ କ୍ଷମା ନ ଦେବା ପାଇଁ ସେ କ୍ଷମତା ମଣ୍ଡଳୀକୁ ସଦାପ୍ରଭୁ ଦେଇଅଛନ୍ତି। ଆହୁରି ପ୍ରାର୍ଥନାର ଗୋଟିଏ ଷ୍ଟାଇଲ, ତାର କାରଣ ମଧ୍ୟ ପ୍ରଭୁ କହୁଛନ୍ତି, ଯେଉଁଠାରେ ଦୁଇ ବା ତିନି ଜଣ ମୋ ନାମରେ ଏକତ୍ରିତ ହୁଅନ୍ତି, ସେଠାରେ ମୁଁ ସେମାନଙ୍କ ମଧ୍ୟରେ ଅଛି। ଯୀଶୁଙ୍କ ନାମରେ କାହିଁକି ଆମେ ସନ୍ଧ୍ୟା ସମୟରେ ପରିବାରରେ ମିଳାମିଶି ଆମେ ଆସୁଛୁ, ସାହିରେ ଆମେ ପ୍ରାର୍ଥନା ପାଇଁ ଆସୁଛୁ, ପାରିଶ ଗୁଡ଼ିକରେ ଆସୁଛୁ, ଧ୍ୟାନ କେନ୍ଦ୍ରକୁ ଆମେ ଆସୁଛୁ? ଏହି କାରଣରୁ ଯେଉଁଠାରେ ଦୁଇ ବା ତିନି ଜଣ ମୋ ନାମରେ ଏକତ୍ରିତ ହୁଅନ୍ତି, ସେଠାରେ ମୁଁ ସେମାନଙ୍କ ମଧ୍ୟରେ ଅଛି। Praise the Lord. Hallelujah, hallelujah. ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର। ସମାଜରେ କେମିତି ରହିବା, କ'ଣ କରିବା, ଆଉ ଆମର ଭାଇ ଭଉଣୀମାନଙ୍କ ଆଡ଼େ ଥିବା ଆମର ଦାୟିତ୍ୱ, ଏ ବିଷୟ ଗୁଡ଼ିକର ସବୁ ପ୍ରଭୁ ତୁମର ବାକ୍ୟ ମାଧ୍ୟମରେ ତୁମେ ଆମମାନଙ୍କୁ ଶିଖାଇ ଦେଲ। ଧନ୍ୟବାଦ ଯୀଶୁ। ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରତ୍ୟେକ ଜଣକୁ ଯାହାଦ୍ୱାରା ତୁମର ଆଦେଶ ଅନୁସାରେ ଆମେ ଜୀବନ ଯାପନ କରିବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।